Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ରଙ୍ଗିଗୁଡ଼ା ଗ୍ରାମଠାରେ ସ୍ୱଚ୍ଛ ଭାରତ ଅଭିଯାନ ସହ ସ୍ୱାସ୍ଥ୍ୟ ପରୀକ୍ଷା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଟ୍ରୁଖମାର ଗ୍ରାମ ପଞ୍ଚାୟତର ରଙ୍ଗିଗୁଡ଼ା ଗ୍ରାମଠାରେ ଗ୍ରାମର ଚାରିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମା ଜନନୀ, ମା ଖମ୍ବେଶ୍ୱରୀ, ମା ବୈଷ୍ଣବୀ ଓ ମା ଠାକୁରାଣୀ ଏସ୍ଏଚ୍ଜିର ମାମାନଙ୍କ ମାଧ୍ୟମରେ ରଙ୍ଗିଗୁଡ଼ା ଗ୍ରାମଠାରେ ସ୍ୱଚ୍ଛ ଭାରତ ଅଭିଯାନ ସହ ଗାଁରେ ଗ୍ରାମ ପଞ୍ଚାୟତ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା, ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦିଙ୍କୁ ଡାକି ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ହ୍ୟାଲୋ, ବର୍ତ୍ତମାନ ଆମ ବଡ଼ପଣ୍ଡା ଗ୍ରାମର ବଡ଼ପଣ୍ଡା ଗାଁର ଆରତୀ ମାଝୀ।
ଶେଷରେ ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛୋଟ ଛୋଟ ପୁଅ ଝିଅମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସଭ୍ୟ ଚଲାନ, ସେ ଜଣେ ଗାଁ କଲ୍ୟାଣ ସମିତିର ସଭ୍ୟ, ନାଚ ଗୀତ କରୁଛନ୍ତି। ବର୍ତ୍ତମାନ ସୁନ୍ଦର ପ୍ରଦର୍ଶନ ହେଉଛି। ନେକ୍ସଟ ପ୍ରତିଯୋଗୀ ଲଲିତା ମାଝୀ ବିତରଣୀ କରିବେ ମା ବୈଷ୍ଣବୀ ଗ୍ରୁପ ପ୍ରେସିଡେଣ୍ଟ।
ଗ୍ରାମର ମାମାନଙ୍କ ଏଭଳି କାର୍ଯ୍ୟକଳାପ ଦେଖି ଆଖପାଖ ଅଞ୍ଚଳରେ ଏହା ଉଦାହରଣ ସୃଷ୍ଟି କରିଛି।
ଧନ୍ୟବାଦ। ଆଜିକାର ଏ ଜେକେଏସ୍ ମାନେ ଜନକଲ୍ୟାଣ ବିଭାଗ, ଜନକଲ୍ୟାଣ ସମିତିରେ ଏସବୁ ଜିନିଷ ଅଛି, ଯାହା ଦ୍ୱାରା କି ଲୋପ ପାଇଯାଉଛି। କାହିଁକି ଯେ ଆମେ ଜନକଲ୍ୟାଣ ସମିତି ଆମେ।
ମୋର୍ ନାଁ ହେଲା ମାଳତୀଲତା ବାରିକ, କୁଟୁଖମାର ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜିର ପ୍ରୋଗ୍ରାମକେ ତ ମୁଇଁ ବହୁତ ଖୁସି ହେଲି, କିନ୍ତୁ ସବୁ SHG ମା ମାନେ ଏନ୍ତା ଏକ ହି କରି ପ୍ରତି ବର୍ଷ ଏନ୍ତା ସଫାଇ ଅଭିଯାନ କରି ଆମର ଗାଁକେ ସଫାସୁତୁରା ରଖବେ, ପରିବେଶକେ ସଫାସୁତୁରା ରଖବେ, ନିଜ ନିଜର ଘରେ ପାଇଖାନା ବ୍ୟବହାର କରବେ ବୋଇଲେ ଆମର ଗାଁର ସମସ୍ତେ ସୁସ୍ଥ ସବଳ ରହିବେ ଆଉ ଆମେ କିଏ ବି ରୋଗାକ୍ରାନ୍ତ ହେବା ନାହିଁ। ଆଉ ଏମିତି ସବୁଦିନ ଆମର SHG ମା ମାନକେ ମୁଇଁ ଅନୁରୋଧ କରୁଛେଁ, ତାଙ୍କର ସହିତ ଜଣେ ଜଣେ ଗୋଟେ ଗୋଟେ ଗ୍ରୁପ୍, ଗୋଟେ ଗୋଟେ ପଡ଼ାନେ ମେମ୍ବରସିପ୍ କରି କରି ମାନେ ତାଗିଦ କଲେ ଆର୍ ଟିକେ ଭଲ୍ ହେବା ଆର୍ ଆମର ଗାଁର ପରିବେଶ ସୁରକ୍ଷିତ ରହେବା।
ଚାରିଟା ଗ୍ରୁପ୍ SHG group ମା ମାନେ ନିଜ ନିଜର ଗାଁ କଲ୍ୟାଣୀ ସମିତି ସଭ୍ୟା ଚାରିଟା SHG ଗ୍ରୁପ୍ର ମା ମାନେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କଲୁ।
କେନ୍ ଭଳିଆ କଲେ?
ପ୍ରଥମେ ତ ଗାଁ ସଫା କଲୁ, ତାପରେ ପ୍ରଥମେ ତ ସ୍ୱଚ୍ଛ ଭାରତ ଷ୍ଟାର୍ଟ କଲୁ, ତାପରେ ସ୍ୱାସ୍ଥ୍ୟ ମେଳା କଲୁ, ମଧ୍ୟାହ୍ନ ଭୋଜନ କଲୁ।
ଆପଣଙ୍କର ପ୍ରୋଗ୍ରାମରେ କିଏ କିଏ ମାନେ ଅତିଥି ହେଇକି ଆସିଥିଲେ?
ଆମର ପ୍ରୋଗ୍ରାମରେ ସରପଞ୍ଚ ମ୍ୟାଡ଼ାମ୍, NM ଦିଦି, ଆଶା କର୍ମୀ ଆର୍ ସ୍କୁଲ ଶିକ୍ଷକ ମାନେ, ୱାର୍ଡ଼ ମେମ୍ବର ଆର୍ ଛାତ୍ରଛାତ୍ରୀ ବୃନ୍ଦ।
ସ୍ମିତା ମାଝୀ, ରଙ୍ଗିଗୁଡ଼ା।
ମାନେ କେତେଟା ଗ୍ରୁପର, କେତେଟା ଗ୍ରୁପ ମା ମାନେ?
ଆମେ ଚାରିଟା ଗ୍ରୁପ ମା ମାନେ ଏକତା ହେଇକିରି ଏ କାର୍ଯ୍ୟକ୍ରମ ଫାଷ୍ଟ କରିଛୁ। ଆସନ୍ତା ବର୍ଷ ବି ଏମିତି ଚାଲିଥାଉ ବୋଲି ଭାବିଛୁ।
ମୋ ନାଁ ସଭ୍ୟା ଚଲାନ, ମୁଇଁ ଗାଁର ଜେକେଏସ୍ର ମେମ୍ବର।
ଆଜି ଯେ ସ୍ୱଚ୍ଛ ଭାରତ ଅଭିଯାନ ଯେନ୍ ଚଲାଗଲା, ମାନେ କେନ୍ କେନ୍ ମାନେ ସହଯୋଗ କରିଥିଲେ?
ଚାରିଟି ଗ୍ରୁପ ମା ମାନେ ସହଯୋଗ କରିଥିଲେ।
କେନ୍ ପ୍ରକାର ଆୟୋଜନ କଲେ କାର୍ଯ୍ୟକ୍ରମ, କେନ୍ କେନ୍ ପ୍ରକାର ତୁଲେଇଲେ?
ସ୍ୱଚ୍ଛ ଭାରତ କଲେ ଆରୁ।
କେନ୍ ମାନେ ଉପସ୍ଥିତ ଥିଲେ ଏନ?
ସରପଞ୍ଚ ଆଉ ଆଶା ଏଲେନ୍ ଦିଦି।
ମୋ ନାଁ ହେମନ୍ତ ଚଲାନ, ଆଉ ମୁଁ ଜଣେ ରଙ୍ଗିଗୁଡ଼ା ଗ୍ରାମର ଗାଁ କଲ୍ୟାଣ ସମିତି ଜରିଆରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯାଞ୍ଚ କମିଟି ଯେଉଁ ଅଛି, ସେ ଯାଞ୍ଚ କମିଟିର ଜଣେ ମୁଁ ମେମ୍ବର। ଆଉ ଆଜିକାର ଏଇ ଅବସରରେ ଉତ୍ସବରେ ଯେଉଁ ପାଳନ କରାଯାଇଥିଲା, ବହୁତ ଖୁସି ଲାଗିଲା। ଆଉ ଆମ ଗ୍ରୁପ ମାଆମାନଙ୍କ ସହାୟତା ଯୋଗୁଁ ଆଜିକାର ସ୍ୱଚ୍ଛ ଭାରତ ସ୍ୱାସ୍ଥ୍ୟ ମେଳା ସୁନ୍ଦର ଭାବରେ ପରିଦର୍ଶନ କରାଗଲା। ଆଉ ସଫାସୁତୁରା ଆଉ ପରିଷ୍କାର ପରିଚ୍ଛନ୍ନତା ଉପରେ ମାଆମାନେ ବହୁତ ଧ୍ୟାନ ଦେଇଥିଲେ। ସେଥିପାଇଁ ମୁଁ ମାଆମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନେ ଏମିତି ମାଆମାନେ ବାହାରିବେ ବେଲେ ଆଉ ବହୁତ ଗାଁ କଲ୍ୟାଣ ସମିତିକୁ ଆଉ ପୁନର୍ବାର ଜୀବିତ ରୂପେ ଦେଖିବାକୁ ପାଇବେ। ଆଉ ପ୍ରତ୍ୟେକ ଗାଁରେ ଯେଉଁ ଗାଁ କଲ୍ୟାଣ ସମିତି ଦେଖୁଛି ମୁଁ ମୃତ ଅବସ୍ଥାରେ ଦେଖାଯାଉଛି, ସେଟାକୁ ଏମିତି ଜୀବିତ ଆକାରରେ ସବୁ ଗାଁରେ ପାଳନ କରାଯାଉ ଆଉ କାମିୟାବ ହେଉ। ଗାଁ କଲ୍ୟାଣ ସମିତିର କେବଳ ବୋର୍ଡ଼ ଲେଖା ଛଡ଼ା ଆଉ କିଛି କାମ ହେଉନି, ଆଉ ନୃତ୍ୟ ଦେଖା ଛଡ଼ା କିଛି କାମ ହେଉନି। ଆଉ ଅନେକ କାମ ବି ବାକି ଅଛି, ଯେଉଁଟାକି ଗାଁ କଲ୍ୟାଣ ସମିତି ଜରିଆରେ, ଜନକଲ୍ୟାଣ ସମିତି ଜରିଆରେ ଅନେକ କିଛି ହେଇପାରିସି। ଏମିତି ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନତା ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ସମ୍ପଦ ଆଉ ସୁନ୍ଦର ଆଉ ଆରୋଗ୍ୟ ଆମେ ମନେ କରିମୁ।
ଭବାନୀପାଟଣା ବ୍ଲକ ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.